କ'ଣ କହିଲେ ମା? ମେଡ଼ିସିନ ଆଣିଛନ୍ତି? କାହିଁ ସେ ମେଡ଼ିସିନ? କୁଆଡ଼େ ଗଲା ସେ ମେଡ଼ିସିନ? ଆପଣ ଏ ପର୍ଯ୍ୟନ୍ତ ମେଡ଼ିସିନ ଖାଇବା ଆରମ୍ଭ କରିନାହାନ୍ତି କାହିଁକି? ବା ମା ବା, ଏଇଟା ଆପଣଙ୍କର ଜୀବନ ମରଣର ସମସ୍ୟା। ଏତେ ପରେ ବି ଆପଣ ଆପଣଙ୍କ ପୁଅକୁ ଏତେ ଭଲ ପାଆନ୍ତି ଯେ ତାଙ୍କ ଭୁଲ ଲୁଚେଇବା ପାଇଁ ଆପଣ ମିଛ କହୁଛନ୍ତି ନା? ମିଛ କହୁଛନ୍ତି, ଆପଣ ମିଛ କହୁଛନ୍ତି। ନମସ୍କାର, ମୁଁ ସୋଫିଆ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ନାୟିକା, ଏବେ କାର୍ଯ୍ୟରତ।
ମ୍ୟାଡ଼ାମ୍, ଆଜିର ନାଟକ କ'ଣ? ଆପଣଙ୍କର କ'ଣ କ୍ୟାରେକ୍ଟର?
ଆଜିର ନାଟକ ହେଉଛି ଅଧା ରାତିର ସାଥୀ। ମୋର କ୍ୟାରେକ୍ଟର ହେଉଛି ଅନନ୍ୟା ବୋଲି କ୍ୟାରେକ୍ଟରଟା, ଯେଉଁଟାକି ମାମା ଦିଦି କରୁଥିଲେ, ସେଇଟା ମୁଁ ଏବେ କରୁଛି ଆଉ।
ଯାତ୍ରାଟା ତ ଓଡ଼ିଶାରେ ଚହଳ ପକାଇଥିବା ନାଟକ, ଆପଣ ସେଥିରେ କ୍ୟାରେକ୍ଟର କରିକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଯେହେତୁ ସେମାନେ କରିକି ଯାଇଥିଲେ ପୀୟୁଷ ଭାଇ ଆଣ୍ଡ ମାମା, ଆଉ ଆମେ ଏବେ ଅଶ୍ୱିନ ଭାଇ ମୁଁ କରୁଛୁ, ତେଣୁକରି କରିବାକୁ ତ ବହୁତ ଭଲ ଲାଗୁଛି। କିନ୍ତୁ ଦର୍ଶକମାନଙ୍କର ମତାମତ କ'ଣ ଦେବେ ମୁଁ ଜାଣିନି, ଆଉ କେତେ ଭଲ କରୁଛି, କେତେ ଖରାପ ହେଉଛି।
ମ୍ୟାଡ଼ାମ୍, ଯାତ୍ରା ଆପଣଙ୍କୁ କେତେ ବର୍ଷ ହେଇଗଲା?
ଯାତ୍ରା ମୋର 2 ବର୍ଷ ହେଇଯିବ ଏଇ ସମ୍ରାଟ ପାର୍ଟିରେ।
ଏଇଠୁ ଷ୍ଟାର୍ଟିଂ ମ୍ୟାଡ଼ାମ୍?
ହଁ, ଏଇଠୁ ଷ୍ଟାର୍ଟିଂ, ବିଫୋର ବର୍ଷ ଆଉ ଏବେ ଆଉ।
ମ୍ୟାଡ଼ାମ୍, ଯାତ୍ରା ପୂର୍ବରୁ କ'ଣ କରୁଥିଲେ?
ଯାତ୍ରା ପୂର୍ବରୁ ଡ୍ରାମା କରୁଥିଲି, ଥିଏଟର ବି କରିଛି। ଡ୍ରାମା ଥିଏଟର ଦୁଇଟା କରୁଥିଲି। ତାପରେ 2 ବର୍ଷ ହେଲା ଏବେ କଣ୍ଟିନ୍ୟୁ ଅଛି ଏଇ ସମ୍ରାଟ ପାର୍ଟିରେ ଆଉ।
ଯାତ୍ରାକୁ କାହିଁକି ଆସିଲେ?
ମୋର ଯାତ୍ରାକୁ ଆସିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲା, କିନ୍ତୁ ତେଣୁକରି ମୁଁ ଆସିପାରୁନଥିଲି, ଯେହେତୁ ମୋର କେହି ଚିହ୍ନା ପରିଚୟ ନଥିଲେ। ମୋର ଜଣେ ଦିଦିଙ୍କୁ ଏମିତି ଯାଇଥିଲୁ ପ୍ରୋଗ୍ରାମ୍, ଡ୍ରାମା ପ୍ରୋଗ୍ରାମ୍, କହିଲି ଦିଦି ମୋର ଯାତ୍ରାକୁ ଯିବାକୁ ବହୁତ ଇଚ୍ଛା ଅଛି। ସେ କହିଲେ ତୁ ଯିବୁ କି? ମୁଁ କହିଲି ହଁ, ମୋର ଯିବାକୁ ଇଚ୍ଛା ଅଛି। ସେଥିପାଇଁ ସେ କଥା ହେଇଥିଲେ ପ୍ରଦୀପ ସାର୍ଙ୍କ ସାଙ୍ଗରେ, ଆଉ ପ୍ରଦୀପ ସାର୍ ମୋ ସାଙ୍ଗେ କଥା ହେଇକି ମୋତେ ଆଣିଥିଲେ, ଆଉ ନାଣ୍ଡୁଆ ମୋତେ ଚାନ୍ସ ଦେଲେ ସମ୍ରାଟ ପାର୍ଟିରେ ଆକ୍ଟିଂ କରିବା ପାଇଁ ଆଉ।
ଯାତ୍ରା କଳାକୁ ଆସିବାକୁ କାହିଁକି ଆପଣଙ୍କ ଇଣ୍ଟରେଷ୍ଟ?
ମୁଁ ଆଗରୁ ଗୀତ ଶିଖୁଥିଲି, ଡ୍ୟାନ୍ସ ବି ଶିଖିଛି। ତାପରେ ଆସ୍ତେ ଆସ୍ତେ ଡ୍ରାମା ଥିଏଟର କରୁ କରୁ ଯାତ୍ରା ତ ଇଣ୍ଟରେଷ୍ଟେଡ଼ ବଢ଼ିଗଲା। ଆଉ ମୁଁ ଯିବି ଏମିତି ଏତେ ବଡ଼ ପ୍ଲାଟଫର୍ମରେ ଆକ୍ଟିଂ କରିବି, ଲୋକମାନେ ମୋତେ ପସନ୍ଦ କରିବେ କି ନାପସନ୍ଦ କରିବେ, ମତାମତ ଜଣାଇବେ, ସେଥିରେ ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲି ଯେ କାଳେ ମୁଁ ଯେମିତି ଅନ୍ୟମାନଙ୍କୁ ମତାମତ ଦେଉଥିଲି, ହଁ ଇଏ ଭଲ କରୁଛନ୍ତି, ଇଏ ଭଲ କରୁଛନ୍ତି, ସେମିତି ମୁଁ ଭାବିଲି ଯେ ମୁଁ ଏଥିରେ ଆକ୍ଟିଂ କରନ୍ତିନି, ମୋତେ ବି ଲୋକ ଭଲ କୁହନ୍ତି କି ଖରାପ କୁହନ୍ତି।
ଆପଣ ଯାତ୍ରା ଆଗରୁ ଦେଖିଛନ୍ତି?
ବହୁତ ଥର ଦେଖେ ଯାତ୍ରା, ମୁଁ ଦେଖେ। ମୁଁ ଯାତ୍ରା କରୁଥିଲି, ଦେଖିବିନି କେମିତି? ବହୁତ ଇଣ୍ଟରେଷ୍ଟେଡ଼, ସେଥିପାଇଁ ତ ମୁଁ ଯାତ୍ରାକୁ ଆସିଲି।
ମାନେ ଯାତ୍ରାରେ କେଉଁ ହିରୋଇନକୁ ପସନ୍ଦ କରନ୍ତି, କେଉଁ ହିରୋକୁ ପସନ୍ଦ?
ମୋର ସମସ୍ତେ ପସନ୍ଦ, ସମସ୍ତେ ପସନ୍ଦ, କେହି ନାପସନ୍ଦ ନୁହଁ, ସମସ୍ତେ ପସନ୍ଦ। ସମସ୍ତଙ୍କଠୁ କିଛି ଶିଖିବାର ଅଛି ଆଉ ସମସ୍ତେ ମୋର ପସନ୍ଦ।
ଆପଣ ଯେହେତୁ ନୂଆ ବର୍ତ୍ତମାନ ଯାତ୍ରାରେ, ଯାତ୍ରାର ଭବିଷ୍ୟତ ଆପଣଙ୍କର କ'ଣ ଦେଖୁଛନ୍ତି?
ଭବିଷ୍ୟତ ତ ପଡ଼ିଛି, କିନ୍ତୁ ମୁଁ ଜାଣିନି କେତେ ବାଟ ଆଗକୁ ଯିବି ଆଉ କେତେ ବାଟ ପଛରେ ରହିଯିବି। ତେଣୁକରି ଚେଷ୍ଟା କରିବି ଆଗକୁ ଯିବା ପାଇଁ, ଭବିଷ୍ୟତରେ ଗୋଟେ ଭଲ କଳାକାର ହେଇ ବାହାରିବା ପାଇଁ ଚେଷ୍ଟା କରିବି।
ମ୍ୟାଡ଼ାମ୍, ଏବେ ଯେଉଁ କ'ଣ ଯାତ୍ରା ମାନେ ଓଡ଼ିଶା ଜଗତରେ ଦେଖିବାକୁ ଗଲେ ଯାତ୍ରା କଳା ହିଁ ଗୋଟିଏ କଳା, ଆଉ ସେମିତି ଫିଲ୍ମ ନାହିଁ, ସିରିଏଲ୍ ସେମିତି ଏତେ ଡିମାଣ୍ଡ ନାହିଁ, ଯାତ୍ରା ବେଶୀ ଡିମାଣ୍ଡ। ଏଇ ଯାତ୍ରାରେ କ୍ୟାରିୟର କରିବେ ବୋଲି ଭାବୁଛନ୍ତି?
ହଁ, ମୁଁ ଏବେ ତ ଅଛି କଣ୍ଟିନ୍ୟୁ, ତେଣୁକରି ଆହୁରି କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରିବି ପୁରା କହିଲି।
ମ୍ୟାଡ଼ାମ୍, ଆପଣ ଯେଉଁ କାମ କରୁଛନ୍ତି, ଆପଣଙ୍କର କୋ ଆର୍ଟିଷ୍ଟ ମାନେ ଆପଣଙ୍କୁ କେତେ ସପୋର୍ଟ କରୁଛନ୍ତି?
ବହୁତ ସପୋର୍ଟ କରନ୍ତି। ସପୋର୍ଟ ନ କରିଥିଲେ ମୁଁ ଏଇଠି ପହଞ୍ଚି ପାରିନଥାନ୍ତି। ବହୁତ ସପୋର୍ଟ କରନ୍ତି, ସମସ୍ତେ ସପୋର୍ଟ କରନ୍ତି।
ଆପଣ ଯେଉଁ ଅଭିନୟ କରୁଛନ୍ତି, ଏଇ ଅଭିନୟଟା ଆପଣଙ୍କୁ କେତେ ସାଟିସ୍ଫାକ୍ସନ୍ ଦେଉଛି?
ବହୁତ ସାଟିସ୍ଫାକ୍ସନ୍ ଦେଇଛି, ବହୁତ।
ମାନେ ଏଇ ନାଟକ ନା ଅଲଗା ନାଟକ ବି?
ନାଇଁ, ଯେଉଁଥିରେ ଯେଉଁ କ୍ୟାରେକ୍ଟର ମୁଁ ଏବେ ପାଇଛି ଏ ବର୍ଷ, ମୁଁ ସବୁଥିରେ ସାଟିସ୍ଫାକ୍ସନ୍ ଅଛି।
ଆଉ ଯେମିତି ପୀୟୁଷ ଭାଇ ଓ ମାମାଙ୍କ ଯୋଡ଼ି ଥିଲା, ସେମିତି ଆପଣଙ୍କ ଅଶ୍ୱିନ ଭାଇ ସେମିତି ଯୋଡ଼ିଟା ବନୁଛି କି?
ସେଇଟା ଦର୍ଶକ ମତାମତ ଦେଲେ ଭଲ ହେବ, ମୁଁ ତ କହିପାରିବିନି। ସେଇଟା ଦର୍ଶକଙ୍କ ମତାମତ, ଏଇ ମିଡ଼ିଆ ମାଧ୍ୟମରେ କମେଣ୍ଟସ୍ ଦେବେ ଆମ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି।
ଯାତ୍ରାକୁ ଆସିବା ପୂର୍ବରୁ ଆପଣ ଆଗରୁ କୋଉ ପାର୍ଟିରେ ଯାତ୍ରା କରିନାହାନ୍ତି?
ନା, ଏଇଟା ମୋର ପ୍ରଥମ।
ଏଇଟା ପ୍ରଥମ।
ମୁଁ ଡ୍ରାମା କରେ ଆଉ ଥିଏଟର କରୁଥିଲି, ତାପରେ ଚାନ୍ସ ପାଇଲି ଏଇ ପାର୍ଟିକି ଆସିବା ପାଇଁ। ଏବେ 2 ବର୍ଷ ହେଲା କଣ୍ଟିନ୍ୟୁ କରିଚାଲିଛି ଏ ପାର୍ଟିରେ।
ଡ୍ରାମା ଓ ଥିଏଟରକୁ କେମିତି ଏଣ୍ଟ୍ରି ହେଲା ଆପଣ?
ମୁଁ କହିଲି ବା, ମୁଁ ସେ ଗୋଟେ ସାଙ୍ଗ, ମୁଁ ତାଙ୍କୁ କହିଲି ଯେ ମୋର ଯାତ୍ରାକୁ ଯିବାକୁ ବହୁତ ଇଚ୍ଛା ଅଛି। ସିଏ କଥା ହେଇଥିଲେ, ଆଉ ପ୍ରଦୀପ ସାର୍ ବି ମୋ ସାଙ୍ଗେ କଥା ହେଲେ। ଆମର ଯେ writer and director unique Pradeep Behera, ସିଏ ମୋ ସାଙ୍ଗେ କଥା ହେଇକି ମୋତେ ତୁଳସୀ ପାର୍ଟି କଳା ପ୍ରତି ମୋର ବହୁତ ଆଗ୍ରହ, ସେଥିପାଇଁ ମୁଁ ଆସିଥିଲି।
କେଉଁଠି ଶିଖିଛନ୍ତି ନା ସେମିତି?
ହଁ, ଶିଖିଥିଲି। ବଡ଼ମ୍ବା କଳା ବିକାଶ କେନ୍ଦ୍ରରେ ଗୀତ ଶିଖୁଥିଲି, କିନ୍ତୁ ଆକ୍ଟିଂ କିମ୍ବା ଡ୍ୟାନ୍ସ ଶିଖିନଥିଲି। ଆକ୍ଟିଂ ମୋର ଏମିତି ଜଣେ ଅଛନ୍ତି ଦିଦି ବୋଲି, ସେ ମୋତେ ଏମିତି ଶିଖେଇ ଶିଖେଇ ତୁ ଆକ୍ଟିଂ କର, ଭଲ ହେବ। ଆକ୍ଟିଂ କରୁ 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 ବସି ଆସିଲି।
ଆପଣ ଯେଉଁ ଗୀତ ଶିଖୁଥିଲେ, ଡ୍ୟାନ୍ସ ଶିଖୁଥିଲେ, କେଉଁଠି ପରିବେଷଣ କରିଛନ୍ତି ଗୀତ ଓ ଡ୍ୟାନ୍ସ?
ହଁ, ବହୁତ କରିଛି, ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ କରିଛି, ଆଉ ଡ୍ରାମାରେ ବି ବେସିକାଲି କରିଛି।
ମ୍ୟାଡ଼ାମ୍, ଗୋଟେ ଦର୍ଶକଙ୍କୁ ଗୀତ ହୋଇଯାଉ।
ନା, ଭଏସ୍ ଏବେ ବହୁତ ଖରାପ, ମୁଁ ଗୀତ ଗାଇପାରିବିନି, କ୍ଷମା କରିବେ ଏବେ
ତାହେଲେ ଆଜିର ନାଟକର ଗୋଟେ ଡାଇଲଗ୍।
ହଁ। କ'ଣ କହିଲେ ମା? ମେଡ଼ିସିନ ଆଣିଛନ୍ତି? କାହିଁ ସେ ମେଡ଼ିସିନ? କୁଆଡ଼େ ଗଲା ସେ ମେଡ଼ିସିନ? ଆପଣ ଏ ପର୍ଯ୍ୟନ୍ତ ମେଡ଼ିସିନ ଖାଇବା ଆରମ୍ଭ କରିନାହାନ୍ତି କାହିଁକି?
ବା ମା ବା, ଏଇଟା ଆପଣଙ୍କର ଜୀବନ ମରଣର ସମସ୍ୟା। ଏତେ ପରେ ବି ଆପଣ ଆପଣଙ୍କ ପୁଅକୁ ଏତେ ଭଲ ପାଆନ୍ତି ଯେ ତାଙ୍କ ଭୁଲ ଲୁଚେଇବା ପାଇଁ ଆପଣ ମିଛ କହୁଛନ୍ତି ନା? ମିଛ କହୁଛନ୍ତି, ଆପଣ ମିଛ କହୁଛନ୍ତି।